ବସ୍ ବନ୍ଦ ଅଛି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଆଉ ସେ ସମୟରେ ଟ୍ରେନ୍ ଉପରେ ଅଧିକ ଭରସା ରହୁଛି। ବସ୍ ବନ୍ଦ ପାଇଁ ଷ୍ଟେସନ ଗୁଡ଼ିକରେ ରାଜ୍ୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଘରୋଇ ବସ୍ ବନ୍ଦ ଯୋଗୁଁ ଟ୍ରେନ୍ ଚଳାଚଳ ଏକମାତ୍ର ସାହାରା ହୋଇଛି। ଟ୍ରେନ୍ରେ ଯାତ୍ରୀ ଭିଡ଼, ଭୁବନେଶ୍ୱର ଷ୍ଟେସନରେ ଯାତ୍ରୀଙ୍କର ଅଧିକ ଭିଡ଼ ପରିଲକ୍ଷିତ ହେଉଛି, କାରଣ ଛୁଟି ଅଛି, ନିଜ ନିଜର ଗନ୍ତବ୍ୟସ୍ଥଳକୁ ପାର୍ବଣ ସମୟରେ ଯିବା ପାଇଁ ସମସ୍ତେ ବାହାରିଛନ୍ତି। ବିଶେଷ କରି ଘରକୁ ବାହାରେ ଚାକିରି କରୁଥିବା ଲୋକମାନେ ଫେରୁଛନ୍ତି, ବୁଲିବା ପାଇଁ ଯେଉଁମାନେ ଯାଉଛନ୍ତି ବିଭିନ୍ନ ଜାଗାକୁ ପ୍ଲାନ୍ କରିଛନ୍ତି ପୂର୍ବରୁ ସେମାନେ ମଧ୍ୟ ଯାଉଛନ୍ତି। ତାରି ଭିତରେ ଦେଖିବା ପାଇଁ ମିଳିଛି ଯେ ଯେହେତୁ ଘରୋଇ ବସ୍ ଚଳାଚଳ କରୁନି, ତେଣୁ ଟ୍ରେନ୍ ଉପରେ ଅଧିକ ଭରସା କରୁଛନ୍ତି ଯାତ୍ରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରେଳ ଷ୍ଟେସନରୁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବିକଳ୍ପ ବର୍ତ୍ତମାନ ଟ୍ରେନ୍ ଯାତ୍ରା ହୋଇଯାଉଛି ଯେହେତୁ ବସ୍ ବନ୍ଦ ଅଛି, ଆଉ କେତେ ଭିଡ଼ ପରିଲକ୍ଷିତ ହେଉଛି ଷ୍ଟେସନରେ?
ଦେଖନ୍ତୁ ସଂଗ୍ରାମ, ହଠାତ୍ ଯେଉଁଭଳି ଭାବରେ ଧର୍ମଘଟ ଡାକିଛନ୍ତି ଘରୋଇ ବସ୍ ମାଲିକ ସଂଘ, ତାପରେ ଯାତ୍ରୀମାନେ ଯେଉଁମାନେ ପୂର୍ବରୁ ଟିକେଟ୍ କାଟିଥିଲେ ଏବଂ ଯେଉଁମାନେ ସାଙ୍ଗେ ସାଙ୍ଗେ ରାତିରେ ଯିବା ପାଇଁ ବାହାରିଥିଲେ ସେମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଇଥିଲେ ତାର ଚିତ୍ର ଆମେ ଗତକାଲି ରାତିରୁ ଦେଖାଇଥିଲୁ। ଆଜି ସକାଳର ଅବସ୍ଥା ମଧ୍ୟ ଆମେ ଦେଖାଉଥିଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ କି କେଉଁଭଳି ଲୋକମାନେ ଅପେକ୍ଷା କରିକି ରହିଥିଲେ, କି ଯେଉଁମାନେ ପୂର୍ବରୁ ଟିକେଟ୍ କାଟିଛନ୍ତି, ଏକ ମାସ ପୂର୍ବରୁ କୁହନ୍ତୁ, 5 ଦିନ ପୂର୍ବରୁ କୁହନ୍ତୁ, ଯେଉଁମାନେ ଟିକେଟ୍ କାଟିଛନ୍ତି ହଠାତ୍ ବସ୍ ବନ୍ଦ ହେବା କାରଣରୁ କେଉଁଭଳି ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ଯଦିଓ ସରକାରଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ବସ୍, ସରକାରୀ ବସ୍ ଚାଲିଛି, ଯେଉଁଭଳି କଟକ ଭୁବନେଶ୍ୱରକୁ କିଛି ସ୍ୱତନ୍ତ୍ର ବସ୍ କଥା କୁହନ୍ତୁ, ନୟାଗଡ଼କୁ ଏବଂ ବାଲେଶ୍ୱରକୁ ଚାଲିଲେ ମଧ୍ୟ ଯାତ୍ରୀମାନଙ୍କର ସଂଖ୍ୟା ଯେଉଁଭଳି ଭାବରେ ଅଧିକ ରହିଛି, ସେମାନେ ବର୍ତ୍ତମାନ ସମୟରେ କୌଣସି ବିକଳ୍ପ ବାଟ ପାଉନାହାନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେଉଁ ଲୋକମାନେ ବସ୍ରେ ଯାଇପାରୁନାହାନ୍ତି ସେମାନେ ଟ୍ରେନ୍କୁ ବିକଳ୍ପ ଭାବେ ବାଛୁଛନ୍ତି। ଏବଂ ଆପଣଙ୍କୁ ଏ ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ଲୋକମାନଙ୍କର ଭିଡ଼ ସବୁଦିନ ଅପେକ୍ଷା ବହୁ ଅଧିକା ରହିଛି, କାରଣ କୌଣସି ବିକଳ୍ପ ବାଟ ନାହିଁ। ସେମାନେ କେଉଁ ମାଧ୍ୟମ ଦେଇ ତାଙ୍କ ଘରକୁ ଯିବେ, କାରଣ ପୂଜା ବଜାର ରହିଛି, ପୂଜା ଛୁଟି ପାଇଁ ସବୁ ଛାତ୍ରଛାତ୍ରୀମାନେ ତାଙ୍କ ଘରକୁ ଯାଉଛନ୍ତି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ପିଲାଗୁଡ଼ିକ ମଧ୍ୟ ନିଜ ଘରକୁ ଫେରୁଛନ୍ତି। ଏବଂ ଏହି ସମୟରେ ଯେତେବେଳେ ବସ୍ ଧର୍ମଘଟ ହେଇଛି, ଯେଉଁ ଲୋକମାନେ ବସ୍ରେ ଯାଇପାରୁନାହାନ୍ତି ସେମାନେ ଟ୍ରେନ୍କୁ ବିକଳ୍ପ ମାଧ୍ୟମ ରୂପେ ବାଛୁଛନ୍ତି। ଏବଂ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଫେରୁଥିବା କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଷ୍ଟେସନକୁ ମାଧ୍ୟମ କରିଛନ୍ତି ଘରକୁ ଯିବା ପାଇଁ, ଏବଂ କିଛି ଜାଗାକୁ ଷ୍ଟେସନର କନେକ୍ଟିଭିଟି ମଧ୍ୟ ନାହିଁ। ତେଣୁ ଏଇସବୁ ସମୟରେ ଯେଉଁଭଳି ଭାବରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ତାର ଚିତ୍ର ମଧ୍ୟ ଦେଖିବାକୁ ପଡୁଛି। ଲମ୍ବା ଧାଡ଼ିରେ ଠିଆ ହୋଇକି ରହୁଛନ୍ତି, ଗୋଟିଏ ଟ୍ରେନ୍ରେ ତାର କାପାସିଟି ଠାରୁ ଅଧିକ ଲୋକ ମଧ୍ୟ ଯାଉଥିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ଏ ଦୃଶ୍ୟ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତେବେ ଏ ଚିତ୍ର ହେଉଛି ଭୁବନେଶ୍ୱର ଷ୍ଟେସନର, ଯେଉଁଠି ଲୋକମାନଙ୍କର ଭିଡ଼ ଆପଣ ଦେଖିବାକୁ ପାଉଥିବେ। ମ୍ୟାଡାମ, ଆପଣ କୁଆଡ଼େ ଯାଇଥାନ୍ତେ, କୋଉଠିକି?
ଭୁବନେଶ୍ୱର ଝାରସୁଗୁଡ଼ା ଯିବାର ଅଛି।
ଯିବାର ଥିଲେ ଟ୍ରେନ୍ ବସ୍ରେ ଯିବା ପାଇଁ ଯାଇଥିଲେ କି?
ନା, ବସ୍ରେ ନାଇଁ।
ଟ୍ରେନ୍, କିନ୍ତୁ ଟ୍ରେନ୍ ନର୍ମାଲ ଦେଖୁଛନ୍ତି, ନର୍ମାଲ ଡେ ଅପେକ୍ଷା ଭିଡ଼ ଅଛି ଟିକେ।
ଭିଡ଼ ଅଛି, କାହିଁକିନା ବସ୍ ତ ଧର୍ମଘଟ କରିଛନ୍ତି, ସେଇଥିପାଇଁ ସମସ୍ତେ ପାସେଞ୍ଜର ତ ଅଧିକା ହେଇଗଲେଣି। କେମିତି ବସିବା ପାଇଁ ବି ସିଟ୍ ରହିବନି, ଆଉ ଛିଡ଼ା ହେଇକି କେତେ ସମୟ ଲୋକ ଯିବେ ସେ ବି।
ଆପଣ ପ୍ରି ଟିକେଟ୍ କାଟିଥିଲେ ନା ଏବେ ଟିକେଟ୍ କାଟିଲେ?
ନାଇଁ, ଏବେ ଟିକେଟଟା।
ଟିକେଟ୍ ମିଳିଲା?
ନା, ଏମିତି ଅନରିଜର୍ଭ ହେଇଛି, ଯାଇକି ରିଜର୍ଭ କରିବାକୁ ପଡ଼ିବ ଆଉ।
କଣ କହିଲେ ଷ୍ଟେସନ ଆପଣ ଯେତେବେଳେ ଟିକେଟ୍ କାଟିବାକୁ ଯାଇଥିଲେ?
ଯାଇଥିଲେ, କହିଲେ ଏବେ କାଟନ୍ତୁ, ଯାଇକି ଟିଟି ସହ କଥା ହେଲେ ଦେଖାଯିବ କ'ଣ କରାଯିବ।
ମାନେ ଟ୍ରେନରେ ଆଉ ସିଟ୍ ନାହିଁ ବସିବା ପାଇଁ, ଟିକେଟ୍ କାଟି ଦିଅନ୍ତୁ ଭିତରେ।
ହଁ, ସେ କହିଲେ ଆଉ ଟିକେଟ୍ କାଟିକି ଆସିଲୁ ଆଉ।
ସଂଗ୍ରାମ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ଷ୍ଟେସନରେ ଟିକେଟ୍ କାଟିବା ପାଇଁ ଭିତରକୁ ଯାଉଛନ୍ତି, କିନ୍ତୁ ଟିକେଟ୍ ଅଛି କି ନାହିଁ ସେ ସମ୍ବନ୍ଧରେ କୌଣସି ସୂଚନା ଦିଆଯାଇ ପାରୁନାହିଁ। ଯଦି ଭିତରକୁ ଆପଣ ଯାଉଛନ୍ତି ତେବେ ଭିତରକୁ ଗଲା ପରେ ସିଟ୍ ମିଳିବ କି ନାହିଁ ତା ଟିଟିଙ୍କ ସହିତ କଥା ହୋଇ ଆପଣ ଜାଣିବାକୁ ପାଇବେ। ତେବେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, ଆପଣ କୁଆଡ଼େ ଯାଉଛନ୍ତି? ଟ୍ରେନରେ ଟିକେଟ୍ ମିଳିଲା?
ହଁ, ଜେନେରାଲ।
ଜେନେରାଲ ବଗିରେ ଟିକେଟ୍ ମିଳିଛି। ସିଟ୍ ଦେଲେ ବସିବା ପାଇଁ ନା କହିଛନ୍ତି ଭିତରେ ଯାଇକି ଦେଖିବା?
ଗଲେ ଜଣା ପଡ଼ିବ।
ଏମିତି କହିଲେ ଯେ ଗଲେ ଭିତରକୁ ଜଣା ପଡ଼ିବ।
ହଁ।
ବସ୍ ଧର୍ମଘଟ ପାଇଁ ଏଇ ଯୋଉ ଭିଡ଼ ଆମେ ଦେଖୁଛୁ, ବସ୍ ଧର୍ମଘଟ ପାଇଁ ଲୋକମାନେ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ଏଇଟା ଗୋଟେ ରୂପ ଦେଖିବାକୁ।
ନାଇଁ, ଶୁଣ, ବସ୍ ଧର୍ମଘଟ ହେଲେ ବି ଗଭର୍ଣ୍ଣମେଣ୍ଟ ତାର ବସ୍ ପକଉଛି, ପ୍ରାଇଭେଟ୍ ବାଲା କ'ଣ ପାଇଁ ଷ୍ଟ୍ରାଇକ୍ କରୁଛି ମୁଁ କିଛି ଜାଣିପାରୁନି। ଗଭର୍ଣ୍ଣମେଣ୍ଟ ତା ବାଟରେ ସେ ଚାଲିବ, ପ୍ରାଇଭେଟ୍ ତା ବାଟରେ ସେ ଚାଲିବ ତ।
ତେବେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯଦି ବସ୍ ଧର୍ମଘଟ କରାଯାଉଛି ତେବେ ଲୋକମାନେ ବିକଳ୍ପ ଭାବରେ ଟ୍ରେନ୍କୁ ବାଛୁଛନ୍ତି।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.